ପଥର ପାଲଟି ଯାଇଥିଲେ ୨୦୦୦ ଲୋକ। ରାତାରାତି ଶ୍ମଶାନ ପାଲଟିଗଲା ସହର। ୪୦୦ ଡିଗ୍ରୀ ହୋଇଯାଇଥିଲା ତାପମାତ୍ରା। ଅନେକ ବର୍ଷ ପୂର୍ବରୁ ଏମିତି ଏକ ସହର ଥିଲା, ଯାହା ଅନ୍ୟ ସହର ପରି ଅତି ସବୁଜ, ସୁନ୍ଦର ଏବଂ ସମୃଦ୍ଧ ଥିଲା। କିନ୍ତୁ ଏମିତି କିଛି ଘଟଣା ଘଟିଲା, ଯାହା ରାତାରାତି ସହରର ରୂପ ବଦଳାଇ ଦେଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସହର ଲାଭା ଯୋଗୁଁ ରାତିକ ଭିତରେ ଶ୍ମଶାନ ପାଲଟି ଯାଇଥିଲା, ଆଉ ଏଠାକାର ଲୋକମାନେ ପଥରରେ ପରିଣତ ହୋଇଯାଇଥିଲେ। ଏବେ ବାସ୍ ଏହି ସହର ଇତିହାସ ପୃଷ୍ଠାରେ କଏଦ ହୋଇ ରହିଯାଇଛି। ଏ ହେଉଛି ଇଟାଲୀର ପାମ୍ପି ସହର। ଏଠାରେ ଏକ ଆଗ୍ନେୟଗିରି ରହିଛି, ଯାହାର ନାଁ ମାଉଣ୍ଟ ବେସୁବିୟସ୍। ଶହ ଶହ ବର୍ଷ ପୂର୍ବେ ଏହି ଆଗ୍ନେୟଗିରି ବିସ୍ଫୋରିତ ହୋଇଥିଲା, ଯେଉଁଥିପାଇଁ ସମ୍ପୂର୍ଣ୍ଣ ସହର ନିମିଷକେ ଧ୍ୱଂସ ହୋଇଯାଇଥିଲା। ଆସନ୍ତୁ ଜାଣିବା ଏଠାରେ ପ୍ରକୃତରେ କଣ ଘଟିଥିଲା। ହିଷ୍ଟ୍ରି ଚ୍ୟାନେଲର ନ୍ୟୁଜ୍ ୱେବସାଇଟ୍ର ରିପୋର୍ଟ ଅନୁଯାୟୀ 98 ଖ୍ରୀଷ୍ଟାବ୍ଦ ଅଗଷ୍ଟ 24 ତାରିଖରେ ମାଉଣ୍ଟ ବେସୁବିୟସରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଆପଣଙ୍କୁ କହି ରଖୁଛି କି ଏ ସହରରେ ପାଖାପାଖି 11,000 ଲୋକ ବସବାସ କରୁଥିଲେ। ସହରର ଚାରିପଟେ ବଡ଼ ବଡ଼ ଘର ଏବଂ ଅଟ୍ଟାଳିକା ଦେଖିବାକୁ ମିଳେ। ଏହି ସହରର ବିଶେଷତ୍ୱ ଥିଲା ଏହାର ଉର୍ବର ଜମି। ଏଠାରେ ବାରମ୍ବାର ଭୂକମ୍ପ ହେଉଥିଲା। ହେଲେ ସେଦିନ କେହି ଭାବିନଥିଲେ ଯେ ଏହି ଭୂକମ୍ପ ସେମାନଙ୍କ ଜୀବନ ନେଇଯିବ ଆଉ ପୁରା ସହରକୁ ଶ୍ମଶାନରେ ବଦଳାଇଦେବ। 24 ଅଗଷ୍ଟ ଦିନ ଏହି ଜ୍ୱାଳାମୁଖୀ ବିସ୍ଫୋରିତ ହୋଇଥିଲା ଏବଂ 2 ଦିନ ଧରି ଏହା ଜଳିଥିଲା। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ସହରର ଜନସଂଖ୍ୟାର 13% ଅର୍ଥାତ୍ ପାଖାପାଖି 2000 ଲୋକଙ୍କର ଜୀବନ ନେଇଥିଲା ଏହି ଜ୍ୱାଳାମୁଖୀ। ରୋମାନ ଲେଖକ ପ୍ଲିନି ପ୍ରସିଦ୍ଧ ରୋମାନ ଐତିହାସିକ ଟାକିଟସକୁ ଦୁଇଟି ଚିଠି ଲେଖିଥିଲେ, ଯେଉଁଥିରେ ସେ ଲେଖିଥିଲେ କି ଏହି ଆଗ୍ନେୟ ଉଦ୍ଗୀରଣକୁ ମୁଁ ନିଜ ଆଖିରେ ଦେଖିଛି। ଆକାଶର ବହୁ ଉଚ୍ଚା ପର୍ଯ୍ୟନ୍ତ ଲାଭା ବାହାରୁଥିଲା ଏବଂ କଳା ଧୂଆଁର ମୋଟା ଚାଦର ପୁରା ସହରକୁ ଘେରି ରହିଥିଲା। ଏହି ଘଟଣାରେ ସହରକୁ ଲାଗି ରହିଥିବା ଆଖପାଖ ଅଞ୍ଚଳକୁ ମିଶାଇ ସମୁଦାୟ 16,000 ଲୋକଙ୍କର ମୃତ୍ୟୁ ଘଟିଥିଲା। ଶହ ଶହ ଲୋକ ଜ୍ୱାଳାମୁଖୀର ଲାଭାରେ ଦବିକି ମରିଗଲେ। 2 ଦିନ ଧରି ଆଗ୍ନେୟଗିରିର ପାଉଁଶ ଆକାଶରୁ ଖସୁଥିଲା, ଯାହା ଲୋକମାନଙ୍କୁ ପଥରରେ ପରିଣତ କରିଦେଲା ଆଉ ସେମାନଙ୍କ ଶରୀର ଶକ୍ତ ପ୍ଲାଷ୍ଟର ପରି ହୋଇଯାଇଥିଲା। ବିଶ୍ୱାସ କରାଯାଏ ଯେ ସେ ସମୟରେ ଏହି ସହରର ତାପମାତ୍ରା 400 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ଏବଂ ବିଷାକ୍ତ ଗ୍ୟାସ୍ କାରଣରୁ ଅନେକ ଲୋକ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିଲେ। ଶେଷ ଥରକ ପାଇଁ ମାଉଣ୍ଟ ବିସୁବିୟସରେ 1944 ମସିହାରେ ବିସ୍ଫୋରଣ ହୋଇଥିଲା। ସେବେଠୁ ହିଁ ଏହା ଶାନ୍ତ ରହିଛି। ଏବେ ଏହି ସହର ପୁନର୍ବାର ସବୁଜିମା ହେବାରେ ଲାଗିଛି। ଏବେ ୟୁନେସ୍କୋ ଏହାକୁ ବିଶ୍ୱ ଐତିହ୍ୟସ୍ଥଳୀ ଭାବରେ ଘୋଷଣା କରିଛି। Bureau report, Nandighosh digital.